ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମେ ଆରମ୍ଭ କରିବା।
ଆଜି ଆମମାନେ ସେହି 7 ଜଣ ବ୍ୟକ୍ତିଙ୍କ ନାମ ଦେଖିବା ବା ସେଇ 7 ଜଣ ବ୍ୟକ୍ତିଙ୍କ ନାମ ବିଷୟରେ ଶିଖିବା, ଯେଉଁମାନେ କି 900 ବର୍ଷରୁ ଅଧିକ ଜୀବିତ ଥିଲେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ 100 ବର୍ଷ ବଞ୍ଚି ରହିବା ପାଇଁ କଷ୍ଟ ଅଟେ, କିନ୍ତୁ ସେମାନେ ସେହି ଯୁଗରେ 900 ବର୍ଷରୁ ଅଧିକ ଜୀବିତ ଥିଲେ। ନମ୍ବର 1, ଆଦମ, 930 ବର୍ଷ। ଆଦିପୁସ୍ତକ ଅଧ୍ୟାୟ 5 5 ପଦ। ନମ୍ବର 2, ସେତ, 912 ବର୍ଷ। ଆଦିପୁସ୍ତକ ଅଧ୍ୟାୟ 5 8 ପଦରେ ଲେଖା ହେଇଛି। ନମ୍ବର 3, ଇନସ୍, 905 ବର୍ଷ। ଆଦିପୁସ୍ତକ ଅଧ୍ୟାୟ 5 11 ପଦ। ନମ୍ବର 4, କୈନାନ, 910 ବର୍ଷ। ଆଦିପୁସ୍ତକ ଅଧ୍ୟାୟ 5 14 ପଦରେ ଲେଖା ହେଇଛି। ନମ୍ବର 5, ଜେରଦ, 962 ବର୍ଷ। ଆଦିପୁସ୍ତକ ଅଧ୍ୟାୟ 5 20 ପଦ। ନମ୍ବର 6, ମତୁଶେଲ, 969 ବର୍ଷ ସେ ଜୀବିତ ଥିଲେ। ଏହି ମତୁଶେଲ ସର୍ବାଧିକ ଏହି ପୃଥିବୀରେ ବା ମନୁଷ୍ୟ ରୂପରେ ସେ ବଞ୍ଚି ରହିଥିଲେ। ଆଦିପୁସ୍ତକ ଅଧ୍ୟାୟ 5 27 ପଦରେ ଲେଖା ହେଇଛି। ନମ୍ବର 7, ନୋହ, 950 ବର୍ଷ। ଆଦିପୁସ୍ତକ ଅଧ୍ୟାୟ 9 29 ପଦ। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆଜିର ଏହି ବାଇବଲ ଅଧ୍ୟୟନ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହେଇଛି। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।